ପ୍ରଶ୍ନ, ଦୁନିଆର ସବୁଠାରୁ ବୁଦ୍ଧିମାନ ଜୀବ କିଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ କୁକୁର, ଅପସନ୍ ବି ସିମ୍ପାଜି, ଅପସନ୍ ସି ଭାଲୁ ନା ଅପସନ୍ ଡି ମାଙ୍କଡ଼। ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ ଉତ୍ତର ଦେଖିବା। ଦୁନିଆର ସବୁଠାରୁ ବୁଦ୍ଧିମାନ ଜୀବ ହେଉଛି ସିମ୍ପାଜି। ଜାଣିପାରିଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି, କେଉଁ ଦେଶରେ ଚୁମ୍ବନ ଦେଇ ଅଭିନନ୍ଦନ କରାଯାଏ? ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏରେ ରହିଛି America, option B Australia, option C Sri Lanka ନା ଅପସନ୍ ଡି ଜାପାନ। ତେବେ ପ୍ରଶ୍ନଟି ଥିଲା, କେଉଁ ଦେଶରେ ଚୁମ୍ବନ ଦେଇ ଅଭିନନ୍ଦନ କରାଯାଏ? ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ନିହାତି ଦେଖିବି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଆମେରିକା। ଆମେରିକା ଦେଶରେ ଯାହାକି ଚୁମ୍ବନ ଦେଇ ଅଭିନନ୍ଦନ କରାଯାଇଥାଏ। ଜାଣିପାରିଲେ? ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି, ଓଡ଼ିଶାର କେଉଁଠାରେ ରେଳ ଡବା ତିଆରି କାରଖାନା ଅଛି? ଜାଣିପାରିଲେ ପ୍ରଶ୍ନ? ଚାରୋଟି option, option A Balasore, option B Bhubaneswar, option C Mancheswar ନା ଅପସନ୍ ଡି ପିପିଲି। ତ ଚାରୋଟି ଅପସନ୍ ଭିତରୁ ଓଡ଼ିଶାର କେଉଁଠାରେ ରେଳ ଡବା ତିଆରି କାରଖାନା ଅଛି? ପ୍ରଶ୍ନର ସଠିକ ଉତ୍ତର ହେଉଛି ମଞ୍ଚେଶ୍ୱର। ମଞ୍ଚେଶ୍ୱର ଠାରେ ଓଡ଼ିଶାର ଯାହାକି ରେଳ ଡବା ତିଆରି କାରଖାନା ରହିଛି, ଯାହାକି ଭୁବନେଶ୍ୱର ମଞ୍ଚେଶ୍ୱରରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଚାରୋଟି ଅପସନ୍ ଆପଣଙ୍କ ଆଗରେ। Option A Rajasthan, option B Maharashtra, option C Madhya Pradesh ନା ଅପସନ୍ ଡି ଉତ୍ତରପ୍ରଦେଶ। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ? ତେବେ ସଠିକ ଉତ୍ତରଟି ଦେଖିବା। ଆପଣମାନଙ୍କର ମତାମତ ମୁଁ ଦେଖିବି। ଏହାର ସଠିକ ଉତ୍ତର ହେଉଛି ରାଜସ୍ଥାନ। ରାଜସ୍ଥାନ ଯାହାକି ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ଲମ୍ବା ନଦୀର ନାମ କ'ଣ? ଭାରତର ସବୁଠାରୁ ବଡ଼ ଲମ୍ବା ନଦୀର ନାମ କ'ଣ? Option A Ganga, option B Brahmani, option C Yamuna ନା ଅପସନ୍ ଡି ଋଷିକୁଲ୍ୟା। ପ୍ରତ୍ୟେକ ପ୍ରଶ୍ନ ପରି 5 ସେକେଣ୍ଡର ସମୟ ରହିଛି। ଆପଣମାନେ ନିହାତି ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ରଖିବେ। ଦେଖିବା ସଠିକ ଉତ୍ତର। ସଠିକ ଉତ୍ତର ରହିଛି ଗଙ୍ଗା ନଦୀ। ଗଙ୍ଗା ନଦୀ ଯାହାକି ଭାରତର ସବୁଠାରୁ ବଡ଼ ଲମ୍ବା ନଦୀର ନାମ ଅଟେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାରତର ସବୁଠାରୁ ବଡ଼ ଚଉଡ଼ା ନଦୀର ନାମ କ'ଣ? ଚଉଡ଼ାରେ ଦେଖିବା ଅପସନ୍ ରହିଛି। ଅପସନ୍ ଏ ଗଙ୍ଗା ନଦୀ, option B Brahmaputra, option C Yamuna ନା ଅପସନ୍ ଡି ବୈତରଣୀ। ଭାରତର ସବୁଠାରୁ ବଡ଼ ଚଉଡ଼ା ନଦୀର ନାମ କ'ଣ ଜାଣିବା। ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଛି। ଜାଣିବା ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ଭାରତର ସବୁଠାରୁ ବଡ଼ ଚଉଡ଼ା ନଦୀର ନାମ ଜାଣିଲେ ବ୍ରହ୍ମପୁତ୍ର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଚାରୋଟି ଅପସନ୍ ଆପଣଙ୍କ ଆଗରେ। Option A Mother Teresa, option B Venkat Raman, option C Rabindranath Tagore ନା ଅପସନ୍ ଡି ମହାତ୍ମା ଗାନ୍ଧୀ। ପ୍ରଶ୍ନ ଯାହାକି ରହିଥିଲା, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ ପ୍ରଶ୍ନ ରହିଥିଲା। ତେବେ ଆପଣଙ୍କ ଆଗରେ ସମୟ ଆରମ୍ଭ ହୋଇଛି। ନିହାତି ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ସମୟ ସରିଛି। ଜାଣିବା ସଠିକ ଉତ୍ତର। ସଠିକ ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର, ଯିଏକି ପ୍ରଥମେ ଭାରତୀୟ ହିସାବରେ ନୋବେଲ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ରହିଛି, ଭାରତରେ ପ୍ରଥମେ କାହାର ଆଧାର କାର୍ଡ ତିଆରି ହୋଇଥିଲା? ବଢ଼ିଆ ପ୍ରଶ୍ନଟି। ଚାରୋଟି option, option A Narendra Modi, option B Ranjana Sonawane, option C Rahul Gandhi ନା ଅପସନ୍ ଡି ଅମିତ ଶାହା। ଚାରୋଟି ଅପସନ୍ ଶୁଣିଲେ। ପ୍ରଶ୍ନ ରହିଥିଲା, ଭାରତରେ ପ୍ରଥମେ କାହାର ଆଧାର କାର୍ଡ ତିଆରି ହୋଇଥିଲା? ତେବେ ଆସନ୍ତୁ ଦେଖିବା ସଠିକ ଉତ୍ତର କ'ଣ ରହିଛି। ସଠିକ ଉତ୍ତର ହେଉଛି ରଞ୍ଜନା ସୋନୱାନେ। ଏହି ମହିଳାଙ୍କର ପ୍ରଥମେ ଯାହାକି ଭାରତରେ ଆଧାର କାର୍ଡ ପ୍ରଥମେ ତିଆରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କାହାକୁ କରୋନା ଟୀକା ଦିଆଯାଇଥିଲା? ଚାରୋଟି ଅପସନ୍। ଅପସନ୍ ଏରେ ନରେନ୍ଦ୍ର ମୋଦି, ଅପସନ୍ ବି ଅମିତ ଶାହା ନା ଅପସନ୍ ସି ମନୀଷ କୁମାର ନା ଅପସନ୍ ଡି ରାହୁଲ ଗାନ୍ଧୀ। ଭାରତରେ ପ୍ରଥମେ କାହାକୁ କରୋନା ଟୀକା ଦିଆଯାଇଥିଲା? ସମୟ ସରିଛି। ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ସଠିକ ଉତ୍ତର ହେଉଛି ମନୀଷ କୁମାର। ମନୀଷ କୁମାରକୁ ଯାହାକି ଭାରତରେ ପ୍ରଥମେ କରୋନା ଟୀକା ଦିଆଯାଇଥିଲା। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆମେ ଏତିକିରେ ରଖିବା। ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳିଛି। ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ଜାଣିବା ଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।